କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସିଡ଼ି ବାଡ଼ାରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଉଦ୍ଧାର କରିଛି ପୋଲିସ୍। ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଛନ୍ତି ଜଣେ ଯୁବକ, କିନ୍ତୁ କାରଣ କଣ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ମୃତ ଯୁବକ କିଏ ତାଙ୍କ ପରିଚୟ ବି ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଜିଲ୍ଲାପାଳଙ୍କ ଅଫିସରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଭିତରୁ ଆସୁଛି ଏ ଖବର। ସିଡ଼ି ବାଡ଼ାରୁ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହା ସୂଚନା, ଯୁବକ ଜଣକ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଛନ୍ତି। କିନ୍ତୁ ସେ ଯୁବକ କିଏ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏବଂ କାହିଁକି ସେଭଳି ଚରମ ନିଷ୍ପତ୍ତି ନେଲେ ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ଏହା ଆତ୍ମହତ୍ୟା ନା ପଛରେ ଆଉ କିଛି ରହସ୍ୟ ରହିଛି, ସେ ବାବଦରେ ପୋଲିସ ବି ଅଧିକ ତଦନ୍ତ ଜାରି ରଖିଛି।
ସେ ଆମର ଷ୍ଟାଫ୍ ନୁହନ୍ତି, ବାହାର ଲୋକ ସେ ହେଉଛନ୍ତି ଏବଂ ଯାହା ଅବିକା 3:30 ବେଳକୁ ଜଣାପଡ଼ୁଛି ଯେ ସେ ତାଙ୍କର ସୁଇସାଇଡ୍ କରିଛନ୍ତି। ତାପରେ ଆମ ଷ୍ଟାଫ୍ ଡିଟେକ୍ଟ କରିଛନ୍ତି। ଯାହା କହୁଛନ୍ତି ସେ କ'ଣ ଆସିଥିଲେ ଏଠି ତା ପୂର୍ବରୁ। ତେଣୁ ତାଙ୍କ ଆଇଡେଣ୍ଟିଫିକେସନ ପାଇଁ ତାଙ୍କ ପୋଲିସ ତାଙ୍କ ମୋବାଇଲଟା ଅବିକା ନିଆହେଇଛି ଏବଂ ବଡି ଅବିକା ପୋଷ୍ଟମର୍ଟମ ପାଇଁ ଏବେ ଯାଇଛି।
ସାର୍, କଣ ଅଭିଯୋଗ? ମାନେ କଲେକ୍ଟର ଅଫିସକୁ ଅଭିଯୋଗ କରିବା କୋଉ ଡିପାର୍ଟମେଣ୍ଟକୁ ଆସିଥିଲେ ନା?
ସେଟା ଏବେ ଜଣାପଡ଼ୁନି। ତାଙ୍କର ଆଇଡେଣ୍ଟିଫିକେସନ ହେଲା ପରେ ଯାଇ ଜଣାପଡ଼ିବ ଯେ କ'ଣ ପାଇଁ ଆସିଥିଲେ।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ତା ପୁଣି ଜିଲ୍ଲାପାଳଙ୍କ ଅଫିସ ଭିତରୁ କେମିତି ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି, ଏ ଯୁବକ କିଏ ଏବଂ କାହିଁକି ଏମିତି କଲେ?
ଦେଖନ୍ତୁ ପୂଜା, ଯେତେବେଳେ ଆପଣ ଦେଖିବେ ଇଏ ହେଉଛନ୍ତି ରାୟତୁଣ୍ଡି ଗାଁର ଶ୍ରୀଚନ୍ଦନ ଦାସ, ଡାକନା କାଳିଆ। ଏଇ ଯୋଉ 3ଟା 3:30 ସମୟରେ ଯେତେବେଳେ ମର୍ଣ୍ଣିଂ ଅଫିସ ଅଛି, ମର୍ଣ୍ଣିଂ ଅଫିସ ଯେତେବେଳେ ସରିଛି, ଯେତେବେଳେ ଗେଟର ଭିତର ଦେଇକରି ଯେତେବେଳେ ପ୍ରବେଶ କରିଛନ୍ତି, ପ୍ରବେଶ କଲା ପରେ କୌଣସି ଜରୁରୀ କାମକୁ କଲେକ୍ଟର ପାଖକୁ ଆସିଥିବାର, ଯୋଉ ସ୍ଥାନୀୟ ଅଞ୍ଚଳକୁ ଆସିଥିବାର ଯାହା ଜଣାପଡୁଛି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି କଲେକ୍ଟର ଅଫିସର ଦୃଶ୍ୟ। ଏଇ ବାଟେ ହିଁ ଯାଇଛନ୍ତି ଆପଣ। ଜେନେରାଲ ମିସ୍ ସେକ୍ସନ, ଆପଣ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଗୋଟେ ପଟେ ଦେଖନ୍ତୁ, ଇଏ ହେଉଛି ଜିଲ୍ଲାପାଳଙ୍କର ପ୍ରକୋଷ୍ଠ, ଯୋଉଠିକି ସେ କାର୍ଯ୍ୟ ଯୋଉ ସକାଳର କାର୍ଯ୍ୟ କରନ୍ତି, ଦିନ ତମାମ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଭିତରେ ମଧ୍ୟ ମିଟିଂ ଚାଲିଛି। ଆପଣ ଦେଖିପାରିବେ ଜେନେରାଲ ମିସ୍ ସେକ୍ସନ ଉଠିବାକୁ ସିଡି ଘର ଯୋଉ ଅଛି, ସିଡି ଘର ଉପରକୁ ଯିବାର ସିଡି ଘର ସିଡିରୁ ସେମାନେ ରସି ଦେଇଛନ୍ତି, ବେକରେ ଗାମୁଛା ବାନ୍ଧି ଓହଳି ପଡ଼ିଛନ୍ତି। ସେ ସ୍ଥାନରେ ତାଙ୍କର ଚପଲ ପଡ଼ିଛି, ଆଉ ତାଙ୍କ ସାଙ୍ଗରେ ତାଙ୍କର ଯୋଉ ଯେ ସେ ଯେତେବେଳେ ଲୋକ କେହି ବି ନଥିଲେ ସେ ସ୍ଥାନରେ, କିନ୍ତୁ ଗୋଟେ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ସିସିଟିଭି ଆଲର୍ଟ ଅଛି, ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ଅଫିସ ଏତେ ବଡ଼ ଅଫିସ, ଜିଲ୍ଲାର ସବୁ ଦସ୍ତାବିଜ ଏଠାରେ ଅଛି, କିନ୍ତୁ କିଭଳି ଭାବରେ ଜଣେ ଲୋକ ଆସିବ ଏଠି ରସି ଦବ, ଏଇ ଆସରେ ଝୁଲିକି ରହିବ, ଏ ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇ ଯୋଉ ଜାଗାରୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏଇ ଜାଗାରେ ସେ ହ୍ୟାଙ୍ଗିଂ କରିଥିଲେ, ଓହଳିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରିକିରି ବର୍ତ୍ତମାନ ପୋଷ୍ଟମର୍ଟମକୁ ନେଇଛି, ଶବ ବ୍ୟବଚ୍ଛେଦ ରୁମକୁ ନେଇଛି। ଆପଣ ଦେଖିବେ ଉପରକୁ ଯିବାର ଯୋଉ ଉପରକୁ ଯାଇଛନ୍ତି, ଏ ଉପର ସିଡିରୁ କିଭଳି ଭାବରେ ସେ ତଳକୁ ଝୁଲିଛନ୍ତି ଯେତେବେଳେ କେହି ନଥିଲେ ସମୟ 3:30।
ମନୋଜ, ଯୁବକଙ୍କ ପରିଚୟ ତ ସ୍ପଷ୍ଟ ହେଲା, କିନ୍ତୁ ମନୋଜ କାରଣ କଣ? ଏବଂ ଇଏ ହେଉଛି ଜିଲ୍ଲା ମୁଖ୍ୟାଳୟ, ଜିଲ୍ଲାପାଳଙ୍କ ଅଫିସ, ଯାହା ଆପଣ କହିଲେ ଏଠି ସବୁବେଳେ ଲୋକଙ୍କର ଗହଳି ଥାଏ, ଭିଡ଼ ଥାଏ, ତା ଭିତରେ ଜଣେ ଯୁବକ ଏମିତି ଚରମ ନିଷ୍ପତ୍ତି ନେବାକୁ ସେ କେମିତି ସୁଯୋଗ ପାଇଲେ? କେହି ଦେଖିପାରିଲେନି?
ଦେଖନ୍ତୁ, ଯେତେବେଳେ ମର୍ଣ୍ଣିଂ ଅଫିସ ଚାଲି, ଦେଖନ୍ତୁ କେହି ଦେଖିବା ତ ଠିକ ଅଛି, ଆପଣ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛନ୍ତି, ବଢିଆ କ୍ୱେଶ୍ଚିନ୍ କରିଛନ୍ତି। ଯେତେବେଳେ ଏଠି ମାଳ ମାଳ ଲୋକ, ତା ସାଙ୍ଗକୁ ପ୍ରଶାସନିକ ଅଧିକାରୀ, ତା ସାଙ୍ଗକୁ ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ପୋଲିସ ପ୍ରଶାସନ, ପୋଲିସ ମଧ୍ୟ ଏଠି ଗାର୍ଡରେ ଅଛନ୍ତି, କିନ୍ତୁ କିଭଳି ଭାବରେ ଆସିଲେ, କିଭଳି ଭାବରେ ଏହି ଜାଗାରେ ଆପଣ ଦେଖୁଛନ୍ତି ଏଇ କଲେକ୍ଟର ଅଫିସର ଏଇ ଜାଗାରେ ସେ ଓହଳି ପଡ଼ିଲେ। କିନ୍ତୁ ଯେତେବେଳେ ମର୍ଣ୍ଣିଂ ଅଫିସ ସକାଳ 1 ବେଳେ 1:30 ବେଳେ ଅଫିସ ସରିଛି, ସମସ୍ତେ ଯାଇଛନ୍ତି, ଗଲା ପରେ ପରେ ଏ ଘଟଣା ଘଟିଛି। ଯାହା ଯେତେବେଳେ ଖବର ପାଇଲେ ସାଙ୍ଗେ ସାଙ୍ଗେ କଲେକ୍ଟର ମଧ୍ୟ ଆସୁଛନ୍ତି, ସ୍ଥାନୀୟ ଯେଉଁମାନଙ୍କ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି, ପୋଲିସ ହେଡକ୍ୱାର୍ଟର, ପୋଲିସର ଏସଡିପିଙ୍କ ଅଫିସ ଏଇଠୁ ହେଉଛି ମାତ୍ର 100 ମିଟର ଦୂରରେ। ଏସବୁ ଘଟଣାକୁ ଦେଖିଲେ କୋଉଠି ନା କୋଉଠି ହୁଗୁଳା ପ୍ରଶାସନ ଭାବେ ଆମେ ଜାଣିପାରିବା। କିନ୍ତୁ ଯାହା ଘଟଣା ଘଟିଛି, ଯେଉଁମାନେ କି ଜନପ୍ରତିନିଧି ଅଭିଯୋଗ କରିଛନ୍ତି ଯେ କୌଣସି କାମ ପାଇଁ ବାରମ୍ବାର ଏଠିକୁ ଆସୁଥିଲେ, ସେ ନିରାଶ ହେଇଛନ୍ତି, ନିରାଶ ହେଲା ପରେ ହିଁ ଏ ଘଟଣା ଘଟିଥାଇ ପାରନ୍ତି, କିନ୍ତୁ ପରିବାର ପକ୍ଷରୁ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହୋଇନାହିଁ।
ନିହାତି ଜିଲ୍ଲା ମୁଖ୍ୟାଳୟରେ ଯଦି ଏଭଳି ଘଟଣା ସାମ୍ନାକୁ ଆସିବ, ଚରମ ନିଷ୍ପତ୍ତି ସେଇଠି ହିଁ ଲୋକ ନେଇଯିବେ, ତାହେଲେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତା ଭିତରେ ମନୋଜ, ଆପଣ କହିଲେ ପରିଚୟ ସ୍ପଷ୍ଟ ହେଇଛି, ପରିବାର ସହିତ ବି ପୋଲିସ ଯୋଗାଯୋଗ କରିବଣି। କଣ କୁହାଯାଉଛି? କଣ ସେମିତି କିଛି ଗ୍ରିଭାନ୍ସ ନେଇକି ଆସୁଥିଲେ କି ନା କଣ ପ୍ରକୃତରେ ଥିଲା ସମସ୍ୟା, କଣ ଥିଲା, କଣ ଚିନ୍ତା ଥିଲା ଯୋଉଥିପାଇଁ ଏମିତି ଚରମ ପଦକ୍ଷେପ ନେଇଗଲେ?
ଦେଖନ୍ତୁ, ଯୋଉ ଚରମ ପଦକ୍ଷେପ ନେଇଛନ୍ତି ସେ ଗୋଟେ ତାଙ୍କର କିସମ ପରିବର୍ତ୍ତନ ପାଇଁ, ତାଙ୍କର ଜମିର କିସମ ପରିବର୍ତ୍ତନ ପାଇଁ, ସେ ଜମି ବିକିବା ପାଇଁ ଜଣେ ଏସି କାଟାଗୋରୀର ଲୋକ ସେ ବାରମ୍ବାର କାଳେ ଆସୁଥିଲେ ଅଞ୍ଚଳକୁ। ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଇନି, କିଛି ସ୍ପଷ୍ଟୀକରଣ ଦିଆଯାଇନି। କିନ୍ତୁ ଯାହା ଜଣେ ଜନପ୍ରତିନିଧି ହିସାବରେ ଜଣେ ଆସି ଅଭିଯୋଗ କରିଛନ୍ତି, ଏଠିକାର ପ୍ରଶାସନ ହୁଗୁଳା, ପ୍ରଶାସନିକ କାମ ଲୋକମାନେ ଦୌଡ଼ୁଛନ୍ତି, ତାଙ୍କ କାମ କରୁନାହାନ୍ତି, ଯାହାଦ୍ୱାରା ଏ ଘଟଣା ଘଟିଥାଇପାରେ। କିନ୍ତୁ ତଦନ୍ତ ହେଲେ ତାହା ସ୍ପଷ୍ଟ ହେବ। ଏକଥା ଆମେ କହୁନୁ, ଏକଥା ଯୋଉ ଜନପ୍ରତିନିଧି ଆସି ଏଠି କହିଛନ୍ତି, ସେ କହିଛନ୍ତି।
ସେମିତି କିଛି ଜଣାପଡୁଛି ମନୋଜ ଯେ ଏ ଯୁବକ ଜଣକ ଗ୍ରିଭାନ୍ସ ନେଇକି, ଅଭିଯୋଗ ନେଇକି, ଯାହା ଆପଣ କହିଲେ ଜମି ଜମା ସମ୍ପର୍କିତ ମାମଲା, କଣ ବାରମ୍ବାର ଆସୁଥିଲେ କି?
କିନ୍ତୁ ତାଙ୍କ ପରିବାର ପକ୍ଷରୁ ଏ ବିଷୟରେ କୌଣସି ଅଭିଯୋଗ ହେଇନାହିଁ, କୌଣସି ମୁହଁ ଖୋଲି ନାହାନ୍ତି।
ତାଙ୍କ କଥା ଶୁଣାଯାଉ ନଥିଲା କି? ଆଉ କିଛି ବିସ୍ତୃତ ଭାବେ ଆପଣଙ୍କ ପାଖରେ ତଥ୍ୟ ପହଞ୍ଚି ପାରୁଛି କି ଯେ ପ୍ରକୃତରେ ଘଟଣା କଣ ଥିଲା? ଜଣେ ତ ଥରେ ଆସି ନିରାଶ ହେଇକି ଫେରିକି କେବେ ବି ଏମିତି ଚରମ ନିଷ୍ପତ୍ତି ନବ ନାହିଁ।
ନିଶ୍ଚିତ ଭାବେ ଯାହା ଆପଣ କହିଲେ, ଇଏ ନିହାତି ଭାବେ କୌଣସି କାରଣରୁ ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି, ସେ ତାର ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଯେତେବେଳେ ସେ ଯାହା ଜଣାପଡ଼ିଥିଲା ଯେ କିଛି ଲୋକମାନେ ଯେଉଁମାନେ ଥିଲେ, ଯାହା କୁହାକୁହି ହେଉଛନ୍ତି, ଯାହା ଚର୍ଚ୍ଚା ହେଉଛି, ଯାହା ଆଲୋଚନା ହେଉଛି, ସେ କାଳେ ଦିନ ତମାମ ଏ ଅଫିସରୁ ସେ ଅଫିସ ଦୌଡ଼ୁଥିଲେ, ତାଙ୍କର ସେ କଲେକ୍ଟରଙ୍କୁ ଭେଟ କରିବାକୁ ଯାଉଥିଲେ। ଯେତେବେଳେ ଜିଲ୍ଲାପାଳ ସେତେବେଳେ ଗ୍ରିଭାନ୍ସ ସାରିଥିଲେ, ଗ୍ରିଭାନ୍ସ ସାରିକି ପଳେଇଥିଲେ, ସେ ପାଇନଥିଲେ। କିନ୍ତୁ ଯେତେବେଳେ ଆସିକିରି କାଳେ ନିରାଶ ହେଇଛନ୍ତି, ଯାହା ଲୋକମାନେ କହୁଛନ୍ତି, ଏକଥା ଆମେ କହୁନୁ, ଲୋକମାନଙ୍କ ଭିତରେ ଯାହା ଚର୍ଚ୍ଚା ହେଉଛି, ଯାହା ଆଲୋଚନା ହେଉଛି, ତାହା ଆମେ ଶୁଣିଛୁ, କିନ୍ତୁ ତାହା ସଠିକ କଥା ତାଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ତାଙ୍କର।
ନିହାତି ତଦନ୍ତକୁ ଆହୁରି ଅପେକ୍ଷା କରିବାକୁ ପଡିବ ମନୋଜ, କିନ୍ତୁ ତା ଭିତରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଜିଲ୍ଲା ମୁଖ୍ୟାଳୟ ଇଏ ଏବଂ ଜିଲ୍ଲାପାଳଙ୍କ ପାଖକୁ ଲୋକ ନିଜର ଦୁଃଖ ଜଣେଇବାକୁ ଆସନ୍ତି, ନିଜର ଅଭିଯୋଗ ନେଇକି ଆସନ୍ତି, କିନ୍ତୁ ଯଦି ସେଇ ଦୁଃଖ ଆଉ ଅଭିଯୋଗ ଶୁଣୁଥିବା ଇଏ ଅଫିସ ଭିତରେ ଲୋକ ଏଭଳି ଚରମ ନିଷ୍ପତ୍ତି ନେଇଯିବେ, ଇଏ ବାସ୍ତବରେ ବଡ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପୁରା ଘଟଣା କଣ ଥିଲା। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା। ଆ ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ଶୁଣି ନିଅନ୍ତୁ।
ନିଶ୍ଚିତ ତଦନ୍ତ କଲେ ତ ନିଶ୍ଚିତ ଜଣା ପଡିବ, କିନ୍ତୁ ସିଏ ତାର ଗୋଟେ ଗ୍ରିଭାନ୍ସ ନେଇକି ଆସିଥିଲା। ସେ ଜଣେ ଏସସି କାଟାଗୋରୀର, ସେ ତାର ଗୋଟେ ପରମିଶନ ପାଇଁ ଆସିଥିଲା, ଅସୁବିଧାରେ ପଡ଼ିଥିଲା, କିଛି ଜାଗା ବିକ୍ରି କରିବ ବୋଲି। ସବ୍ କଲେକ୍ଟର ନ କରିବାରୁ କଲେକ୍ଟରଙ୍କ ପାଖକୁ ଆସିଥିଲା। କଲେକ୍ଟର ତାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ପୁଣି ପଠେଇଲେ। ସବ୍ କଲେକ୍ଟର କଣ କହିଲେ ଆମେ ଶୁଣିନୁ। ଦୁର୍ଭାଗ୍ୟର କଥା, ସେ ଲୋକଟି ଆଉ ନାହିଁ ଆମ ଗହଣରେ, ସୁଇସାଇଡ କରିଦେଇଛି।
ସେ ଆମର ଷ୍ଟାଫ୍ ନୁହନ୍ତି, ବାହାର ଲୋକ ସେ ହେଉଛନ୍ତି ଏବଂ ଯାହା ଅବିକା 3:30 ବେଳକୁ ଜଣାପଡ଼ୁଛି ଯେ ସେ ତାଙ୍କର ସୁଇସାଇଡ୍ କରିଛନ୍ତି। ତାପରେ ଆମ ଷ୍ଟାଫ୍ ଡିଟେକ୍ଟ କରିଛନ୍ତି। ଯାହା କହୁଛନ୍ତି ସେ କ'ଣ ଆସିଥିଲେ ଏଠି ତା ପୂର୍ବରୁ, ତେଣୁ ତାଙ୍କ ଆଇଡେଣ୍ଟିଫିକେସନ ପାଇଁ ତାଙ୍କ ପୋଲିସ ତାଙ୍କ ମୋବାଇଲଟା ଅବିକା ନିଆହେଇଛି ଏବଂ ବଡି ଅବିକା ପୋଷ୍ଟମର୍ଟମ ପାଇଁ ଏବେ ଯାଇଛି।
ସାର୍, କଣ ଅଭିଯୋଗ? ମାନେ କଲେକ୍ଟର ଅଫିସକୁ ଅଭିଯୋଗ କରିବାକୁ କୋଉ ଡିପାର୍ଟମେଣ୍ଟକୁ ଆସିଥିଲେ ନା?
ସେଟା ଏବେ ଜଣା ପଡୁନି, ତାଙ୍କର ଆଇଡେଣ୍ଟିଫିକେସନ ହେଲା ପରେ ଯାଇ ଜଣା ପଡିବ ଯେ କ'ଣ ପାଇଁ ଆସିଥିଲେ।